55 ନମ୍ବର ଜାତୀୟ ରାଜପଥରେ ବାସସ୍ଥାନ ଉଚ୍ଛେଦକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ସ୍ଥାନୀୟ ବାସିନ୍ଦା। ସୂଚନାଯୋଗ୍ୟ ଯେ, ଜଗତସିଂହପୁର ଜିଲ୍ଲା ଦେଇ ଯାଉଥିବା ଜାତୀୟ ରାଜପଥରେ ତରିକୁନ୍ଦ ଅଞ୍ଚଳର ନୂଆଦା ଗ୍ରାମରେ ଥିବା ମହମ୍ମଦ ୟାକୁବ ଖାନଙ୍କ ଘର ସହିତ ଅନ୍ୟ କେତେକଙ୍କ ଘର ଆସୁଛି। ତେବେ ଏହି ଉଚ୍ଛେଦ ନେଇ ତହସିଲଦାରଙ୍କ ଠାରୁ ଆରମ୍ଭ କରି ଜାତୀୟ ରାଜପଥ ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ସମେତ ସମସ୍ତ ଅଧିକାରୀଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ ଏହି ଉଚ୍ଛେଦ ପ୍ରକ୍ରିୟା ବନ୍ଦ ହୋଇପାରି ନାହିଁ, ଯାହାକୁ ନେଇ ସେ ପୁଣି ଥରେ ଜିଲ୍ଲାପାଳଙ୍କ ନିକଟରେ ନିଜର ଦାବି ଉପସ୍ଥାପନା କରିଛନ୍ତି। ତେବେ ନିଜ ଦାବିର ଉଲ୍ଲେଖ କରିଛନ୍ତି ଯେ, ଜାତୀୟ ରାଜପଥ ଯିବା ପାଇଁ 100 ମିଟର ଜାଗା ରହିଥିଲେ ମଧ୍ୟ ସେମାନଙ୍କ ବାସସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉଛି। ଏହାକୁ ନୂଆଦାବାସୀ ତୀବ୍ର ବିରୋଧ କରିଛନ୍ତି। ଯଦି ଆଗାମୀ ଦିନରେ ତାଙ୍କ ଦାବିକୁ ସ୍ଥାନୀୟ ପ୍ରଶାସନ ନ ମାନନ୍ତି, ତେବେ ଆଗାମୀ ଦିନରେ ନୂଆଦାବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଖୋଲମ ଖୋଲା ଚେତାବନୀ ଦେଇଛନ୍ତି।
ମୋ ନାଁ ଅଫରୋଜା ପରମିନ। ଆମ ଘର ନୂଆଦା, ତରିକୁନ, ଜଗତସିଂହପୁର। ଆମ ଘରଠାରୁ NH 200 metre ଦୂରରେ। ଆମ ଘରଟା ଏନ୍ଏଚ୍ରେ ଯାଉଥିବାରୁ ଆମେ ଭାରି ଦୁଃଖିତ। ସେଥିପାଇଁ ଆମେ ସବୁ ଜାଗାରେ କମ୍ପ୍ଲେନ୍ କରିଥିଲୁ, କେହି ଆମର କିଛି ଶୁଣିଲେନି। ଆଜି ଆମେ ଆସି କଲେକ୍ଟରଙ୍କ ପାଖରେ ଦ୍ୱାରସ୍ଥ ହେଲୁ। କଲେକ୍ଟର କହିଛନ୍ତି ଆମ କଥା ବୁଝିବେ। ନ ବୁଝନ୍ତି ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇ ଆସିବୁ।
55 ଯେଉଁ ରାସ୍ତା ଯାଉଛି ଆମର, ସେଥିପାଇଁ ଅଭିଯୋଗ ଅଛି କି ଆମର ଘର ଆଗରେ ବହୁତ ଜାଗା ଥାଇକି ଆମ ଘର ଭାଙ୍ଗୁଛି। ୟା ପୂର୍ବରୁ ଆଗରୁ ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେରେ ଆମର କିଛି ଯାଉନଥିଲା। ଆମ ଘର ଆଗରେ ଯେଉଁ ଆଗରୁ ଅଛି 8 10ଟା ପରିବାର ଘର ଅଛି, ସେମାନଙ୍କର ସବୁ ଭାଙ୍ଗିବା ପାଇଁ ମାର୍କିଂ ବି ସରିଯାଇଥିଲା। ପରବର୍ତ୍ତୀ ସମୟରେ ବର୍ଷକ ପରେ ଆମର ଯେଉଁ ଦୁଇଥର ସର୍ଭେ ହେଲା, ସେଇ ସର୍ଭେରେ ଆମର ଘରକୁ ନିଆହେଇଛି। ନିଆ ହେଲା ପରେ ଆମ ଘର ଆଗରେ ବହୁତ ଜାଗା ବି ଅଛି, ଆଉ ଆମର ପୂର୍ବପୁରୁଷଙ୍କ ଆମ ଜାଗା ଉପରେ କବରସ୍ଥାନ ବି ଅଛି, ଯେଉଁଟାକି ଆମ କବର ଉପରେ ବି ରାସ୍ତାଟା ଯାଉଛି। ଜିଲ୍ଲାପାଳଙ୍କୁ ଅଭିଯୋଗ କଲୁ। ଜିଲ୍ଲାପାଳ କହିଲେ କି ମୁଁ ୟାର ତଦନ୍ତ କରି ବୁଝାବୁଝି କରି ତୁମର ସବୁ ଠିକ୍ଠାକ୍ କରିବି। ୟା ଆଗରୁ ବି ମୁଁ ଆପଣଙ୍କର ପୂର୍ବତନ କଲେକ୍ଟରଙ୍କୁ ବି ଦେଇଥିଲି, ତହସିଲଦାରଙ୍କୁ ରଘୁନାଥପୁର ଦେଇଛି, ଆପଣଙ୍କର ଜିଲ୍ଲାପାଳଙ୍କୁ ଦେଇଥିଲି, ଆଉ ତାପରେ ଆପଣଙ୍କର ଏନ୍ଏଚ୍କୁ ବି ଦେଇଥିଲି, ଆଉ ପ୍ରାଇମ୍ ମିନିଷ୍ଟରକୁ ବି ଦେଇଥିଲି, ଚିଫ୍ ମିନିଷ୍ଟରକୁ ବି ଦେଇଛି, ସମସ୍ତଙ୍କୁ କପି କରିଛି। ଯଦି ଜିଲ୍ଲାପାଳ ପ୍ରତିଶ୍ରୁତି ନ ରଖିବେ, ତାହେଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।